ଆଜି ବାପା ତମେ ମିଛ କହିଲ।
ଆବେ ଏଇଟା ପାଗଳ ହେଇଗଲା, ଏଇଟା ପଡିକି ମରିବ କହୁଛି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ଏ ତ ବାକି ଅଛି କାଲିର ନିଶା। ଆରେ ବାବା ଶୁଣେ।
ଆବେ ରତନା।
କିଏ ରେ?
ଏ ରତନା, ଆବେ ପଡିକି ମରିବୁ ସାଡେ, ପାଣି ଜୋର ନଈରେ।
କିଏ ରେ?
ଆରେ କୁଆଡେ ଯାଇଛୁ ବେ?
କିଏ?
ଏଇ,
କିଏ ରେ?
ଆବେ କଣ, ମୁଁ ତ ବାପା କହୁଛି, ମତେ ଚିହ୍ନି ପାରୁନୁ? କୁଆଡେ ଆଡେ ଆଇଥିଲୁ? ମଦ ପିଇଛୁ ନା କଣ ବେ ଏମିତି?
ହଁ, ମୁଁ ମଦ ପିଇଛି, ମଦ, ମୁଁ ମଦୁଆ।
ତୁ ସାଡକୁ ଯା, ଗନ୍ଧଉଛୁ ଏଡେ ଜୋର, କଣ ସେଗୁଡାକ
ତମ ଭଳି କିନ୍ତୁ ମିଛୁଆ ନୁହେଁ।
କଣ ମୁଁ ମିଛ କହିଲି ବେ ତତେ?
ମନେ ପକା ସେଦିନ 1.5 ବର୍ଷ ତଳର କଥା।
କଣ ହେଇଗଲା ସେଠୁ? ମୁଁ କଣ କହିଦେଲି ତତେ ସେତେବେଳେ?
ମତେ କହିଲ ଲିଟୁ ପାଖରୁ ଡେଲି 1.5 ଲିଟର ଲେଖା କ୍ଷୀର ମଗେଇଛୁ। ତୁ ଡେଲି ପି, ତୋର ବଳ ହବ।
ହଁ, କିଛି ତ ଖରାପ କଥା ନୁହଁ।
ହେଲେ ମୁଁ କାଲି ଟେଷ୍ଟ କରିବାକୁ ଗଲି, ଗୋଟେ 5 ଇଞ୍ଚିଆ କାନ୍ଥ ହଲେଇଲା ବେଳକୁ ସିଏ ହଲୁନି।
ଆଉ ତୁ କଣ କ୍ଷୀର ପିଇକିନା କଣ ପାହାଡ ଟେକି ଦେଇଥାନ୍ତୁ ନା କଣ କହୁଛୁ?
କିନ୍ତୁ ମୁଁ ଆଜି ଗୋଟେ କଥା ଚିନ୍ତା କଲି। ସକାଳୁ ଯାଇ 5 ପ୍ୟାକ୍ ପିଇଦେଲି।
କଣ ପିଇଦେଲୁ?
ମଦ।
ଏ,
କିନ୍ତୁ ଆଜି ଦେଖ, ଏ 20 ଇଞ୍ଚା କାନ୍ଥ ମତେ ଦେଖି ହଲୁଛି।
କଣ ଇଏ ପଥର କାନ୍ଥ ତତେ ଦେଖିକି ହଲୁଛି?
ହଁ।
କୋଉଠି କାଇଁବା?
ଦେଖ, ଏଇ ଦେଖ।
ଏଁ?
ହେଲା।
ଏ, ଏଇଟା ତ ମୁଁ ମନା କରିଦେଲି ମୁଁ ମଦ ପିଇବୁନି ବୋଲିକା।
ଆଗରୁ ମୁଁ ନାଟକ ଦେଖିଛି। ଜେଜ ତମେ ମିଛ କହିଲ।
ସେଇଠୁ କଣ ହେଇଗଲା?
କିନ୍ତୁ ଆଜି ବାପା ତମେ ମିଛ କହିଲ।
ଆବେ ଏଇଟା ପାଗଳ ହେଇଗଲା, ଏଇଟା ପଡିକି ମରିବ କହୁଛି। ଆବେ ନଈରେ ପଡିକି ମରିବୁ ଏଠି।
ମିଛୁଆ।
ଆବେ
ଚଇଦା, ଏଇ ଟାଙ୍ଗିରେ ଯୋଉ ନାଟ ହଉଛି, ଅପେରା ପଡିଛି ତିନି ଚାରିଟା, ଗୋଟେ ଟିକେଟ କହୁନୁ, ଫ୍ରଣ୍ଟରେ ଦିଟା କରିଦେବେ। ଆମେ ବାଙ୍କୁନ ନା ବାଇଆ, ତୁ ମୁଁ ପଳେଇବା ଚାରି ଜଣ ଯାକ।
କହିଲେ ହୁଅନ୍ତା, ମୋର ଗୋଟେ ସାଙ୍ଗ ଅଛି ଆନ୍ନା। ଆଉ କହିଲେ ହୁଅନ୍ତା।
ଆଉ କହୁନୁ, ମୁଁ ଫୋନ ପରେ ପଇସା ପଠେଇଦେବି, ଯିବା ଗୋଟା ଗୋମାତ କରିକି ଆସିବା, କଣ ଅଛି?
କହୁଛି ଫକୀର, ଜାଣିଛ ତ ନଈ ପଠାରେ ବାପ ପୁଅ ଗୋଡା ପଡା ହଉଛନ୍ତି।
ବାପ ପୁଅ କିଏ? ଆମ ରତନା ବାବାଜ ଦା?
ହଁ।
ସତ ନା କଣ?
ହଁ, ସତରେ ବା।
ଏ ଚାଲ।
ନାଟ ଦେଖିବାକୁ କଣ, ସେ ତ ଏଇଠି ଗୀତି ନାଟ୍ୟ କରୁଥିବେ ଆଉ।
ଚାଲ ଚାଲ ଚାଲ, ସେ ବା ଗୀତ ମୁଁ ଜାଣିଛି, ସକାଳୁ ପିଇକି ବୁଲୁଛି।
ଆବେ ପଡିବୁ ବାଗେଇକି, ଏଇ।
ଦେଖ।
ଏ ରତନା, ଏ।
ମାମୁ, ଆକୁ କୋଉଠି ପାଇଲ?
ଏ ତୁ କହନା ଇଏ ବାବୁ, ଯାଉଥିଲି ସକାଳେ ଏପଟେ ରାସ୍ତାରେ ଯାଇଥିଲି, ଖବର କାଗଜ ନେଇକି ଯାଉଥିଲି।
ଗଳି ପଡିବ ଗାଡି।
ଧଇଲୁ ଧଇଲୁ, ଏପଟେ ସେପଟେ ଧଇଲୁ।
ଏଇ ମତେ ସେଠୁ ଛୁଆ କହିଲେ ଆଉ ବାବା ଜେଜ ଆଉ ରତନା ଭାଇ କଣ ନଈ ପଠାରେ ବୁଲୁଛୁ ଯାଇକି, ଆଉ ତମେ ଯାଅ ଶୀଘ୍ର ନା ନଈରେ ପାଣି ଜୋର, କୋଉଠି ବୁଡିକି ମରିବ।
ଆବେ ଏଇ।
ମଦ ପିଇ ଦେଇଛି ଜୋର, କଣ କହିବି କହିଲୁ?
ଫକୀରାଇ, ଚଇଦାଇ, ମୋ ବାପା ମତେ ମିଛ କହୁଛି।
ତତେ ଭାଇ ଆମେ ଏତେ ବୁଝେଇଲୁ, ତୁ ଏଟା ଏଡି ଛୋଟିଆ ଛୁଆଟା, ଗୋଟାଏ ବେଲି ପୁଅ ତୋର, ତା ମୁଣ୍ଡ ଛୁଇଁ ତୁ ସେଦିନ ଶପଥ କଲୁ କି ତୁ ଆଉ ମଦ ପିଇବୁନୁ, ନିଶା ଦ୍ରବ୍ୟ କିଛି ଖାଇବୁନୁ, ପୁଣି ଯୋଉ କଥାକୁ ସେଇ କଥା।
ଆବେ ଭାଇ ଚଇଦା, ତୁ କହିଲେ କଣ ହବ? ଶୁଣୁନୁ, ଆକୁ ପୋଷିବି, ଆ ସ୍ତ୍ରୀକି ପୋଷିବି, ଆ ଛୋଟ ଛୁଆକୁ ପୋଷିବି, ତାପରେ ବି ତା ମାକୁ ପୋଷିବି, ତାପରେ ବି ଇଏ କୋଉଠି ମଦ ପାଣି ପିଇକି ପଡିବ, ତାକୁ ବି ଗୋଟେଇକି ନେଇକି ଘରକୁ ଯିବି।
ବାଡେଇବି, ବାଡେଇବି।
ଏ ଦେଖୁନୁ, ଦେଖ ବାପା କେମିତି କହୁଛି ବାଡେଇବି। ଏଟା ମଣିଷ ନା ଏ କେଡେ ଅକାଳ କୁଷ୍ମାନ, କାହିଁ ଏଟା ଜନ୍ମ ହେଇଥିଲା?
ବୁଝିଲା ପିଲା ନୁହଁ।
ଏ।
ଆବେ ଇଏ ଚଇଦା, ଆକୁ କହିଲେ କଣ ହବ? ଗୋଟା କଥାରେ ଅଛି, କଣ ଜାଣିଛୁ ନା, ବାପା ଯଦି ଖାଇଥବ ତାଳ, ପୁଅକୁ ହବ କାଳ। ଇଏ ସବୁ ହଉଛି ଦାଦାଙ୍କ କାମ। ଦାଦା ଯୋଉ ସବୁ ଚୋରି ଚପଟ, ଯୋଉ ଭଗବାନ ପାହାର ଦବ ବୋଲିକା କୁହନ୍ତି, ଶୁଣିଥବୁ, ଭଗବାନ ପାହାର ଦେବେ। ଭଗବାନ ଆସି କଣ କଳମ ଟାଙ୍ଗରେ ବାଡେଇବେ? ଭଗବାନ ଏମିତିଆ କରିବେ, ପୁଅକୁ ଏମିତିଆ କରିବେ, ନାତି କୋଉଠୁ ଗୋଟା ଏମିତିଆ କାମ କରିଦବ ଯେ ଦାଦା ମୁହଁ ଦେଖେଇ ସହିପାରିବେନି, କୋଉଠି ଆତ୍ମହତ୍ୟା କରିବେ। ମାନେ କଥାଟା ହଉଛି, ଯଦି ତମେ ଭଲ କାମ କରିଥବ, ତମ ପିଲା ଗରିବ ହେଇପାରେ, କିନ୍ତୁ ଭଲ ଛୁଆ ହେଇ ଜନ୍ମ ହବ। ଆମେ ଗରିବ, ଆମ ନାଁରେ କିଏ କହିପାରିବ? କିନ୍ତୁ ଦେଖ, ବାପାର ଏତେ ଧନ ସମ୍ପତ୍ତି, ପୁଅ କେମିତିଆ ଦେଖ।
ଏ ସବୁ କଲା କର୍ମର ଫଳ।
ଆରେ ଦାଦାଙ୍କର କଲା କର୍ମର ଫଳ, ସିଏ କଣ ଆମେ କଣ କରିବା?
ମୁଁ କଣ ଆକୁ କହୁଛି ଏମିତି ରାସ୍ତାଘାଟରେ ମଦ ପିଇବୁ?
ତମେ କହିବ କଣ? ତମେ କେତେ ଗରିବ ଲୋକଙ୍କ ତଣ୍ଟି ଚିପିକି ସବୁ ପଇସା ରୋଜଗାର କରୁଛ, ଆଉ ସିଏ କୋଉ ପଟେ ଯିବ? ପୁଅ ଏମିତିଆ ହବ କୁଳାଙ୍ଗାର, କିଏ କଣ କରିବ?
ଚାଲ ଘରକୁ ଚାଲ।
ପିଇବି, ଆହୁରି ପିଇବି।
ଚାଲ ବି ଦେଖୁନୁ।
ଏଇ ପଡିବ, ପଡିବ।
ପଡିବ, ଆସ୍ତେ ଆସ୍ତେ, ମୁଣ୍ଡ ଫୁଣ୍ଡ ବାଡେଇ ହବ।
ଏଡେ ଅକାଳ କୁଷ୍ମାଣ୍ଡ କାହିଁ ଏଇଟା ଜନ୍ମ ହେଇଥିଲା? ଏଇଆ ନାଁ ଗାଁ ପକେଇବାକୁ ଆହୁରି ଥିଲା।
ଏଇ ବାଲିରେ ବହ ହେଇଛି। ସିଏ ବା ପ୍ରବଳ ନିଶା ତାକୁ ହେଇଯାଇଛି ଆଉ।
ଚାଲି ପାରୁନି ସିଏ ଆଉ।
5 ପ୍ୟାକ୍।